ଡକାୟତି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଜଣେ ଯୁବକକୁ ଧରିଛି କଳାହାଣ୍ଡି ଜିଲ୍ଲା ମରାମପୁର ପୋଲିସ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳରେ କିଛି ଦିନ ହେଲା ଏକ ଡକାୟତ ଗ୍ୟାଙ୍ଗ ସକ୍ରିୟ ରହି ବିଭିନ୍ନ ସ୍ଥାନରେ ସିରିଜ ଲୁଟପାଟ କରୁଥିଲେ। ଏପରିକି ରାତି ସମୟରେ ରାଜରାସ୍ତା ଉପରେ ଗାଡ଼ି ସବୁକୁ ଅଟକାଇ ଡ୍ରାଇଭରଙ୍କୁ ମାଡ଼ ମାରି ଲୁଟପାଟ କରୁଥିଲେ। ଆଉ ମୋହନଗିରି ଦେଶୀ ମଦ ଭାଟିରୁ ମଧ୍ୟ ଲୁଟ୍ କରିଥିଲେ। ତେବେ ଏହି ସମସ୍ତ ଘଟଣା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ପୋଲିସ ଅଧିକାରୀ ଏକ ଟିମ୍ ଗଠନ କରି ଡକାୟତ ଗ୍ୟାଙ୍ଗର ଅନୁସନ୍ଧାନ କରିଥିଲେ। ପରେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବିରାଟକାନି ଗ୍ରାମର ସୁନୀଲ ନାଗ ଉରଫ ଲାଲୁକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେଣୁ ମରାମପୁର ଥାନାରେ ଏକ ପ୍ରେସମିଟ୍ର ଆୟୋଜନ କରି ଥାନା ଅଧିକାରୀ ଏହାର ସୂଚନା ଦେଇଛନ୍ତି।
ହେଲା, ଆପଣମାନେ ଜାଣିଥିବେ ଏ ହେମରାମପୁର ଅଞ୍ଚଳ ଆଉ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟେ ଡକୈତି ଗ୍ୟାଙ୍ଗ ଆକ୍ଟିଭ ଥିଲା। ସେ ଗ୍ୟାଙ୍ଗ ସବୁଆଡ଼େ ବୁଲି ବୁଲି କରି ଭାଟିମାନଙ୍କୁ ଏଟା ଟାର୍ଗେଟ କରିଥିଲା। ଗତ 30 ତାରିଖକୁ ସେମାନେ ମୋହନଗିରି ଭାଟିକୁ ଟାର୍ଗେଟ କରିଥିଲେ। ତ ସେଇଦିନ ତିନିଟା କେସ୍ ହେଇଥିଲା ମୋହନଗିରି ରାସ୍ତା ଉପରେ। ସେମାନେ ହାଇୱେ ରବରି କରିଥିଲେ। ସବୁ କେସ୍ ରେଜିଷ୍ଟର କରାଯାଇଥିଲା ଆଉ ତଦନ୍ତ ଜାରି କଲା ପରେ ଆମେ ଜାଣିଲୁ କି ତାଙ୍କର ଗ୍ରୁପର କିଛି ଲୋକ ଅଙ୍ଗୁଲ ଗାଁରେ ଲୁଚିଥିଲେ। କାଲି ରାତି ଅମରାମପୁର ଥାନା ଏଟା ଏଇ ଇନଫର୍ମେସନଟା ପାଇଲା। ଏଇ ଇନଫର୍ମେସନ ପାଇଲା ପରେ ରେଡ୍ କରାହେଲା। ରେଡ୍ କରିକି ଆମେ ଜଣଙ୍କୁ ଧରିଛୁ। ସେ କନଫେସ୍ ବି କରିଛନ୍ତି କି ସେ ଇନଭଲ୍ଭ ଥିଲେ। ଆଉ ଏଇ ଡକାୟତିରେ ଗୋଟେ ଗ୍ୟାଙ୍ଗ ଅଛି, ଗ୍ୟାଙ୍ଗର କେତେ ଆକ୍ୟୁଜ ଅଛନ୍ତି, ସେ ଆକ୍ୟୁଜର ଡିଟେଲ୍ସ ଆମ ପାଖରେ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମାନେ ଇନଭେଷ୍ଟିଗେସନକୁ ଆମେ ଠିକ ହବ, ଇନଭେଷ୍ଟିଗେସନ ପାଇଁ ଠିକ ହବ, ଆମେ ସେ ସବୁ ଆକ୍ୟୁଜ ମାନଙ୍କର ଡିଟେଲ୍ସ ଆପଣଙ୍କ ସହିତ ସାଝା କରିବୁ। ଆମେ ଯେତେବେଳେ କେସ୍ ରେଜିଷ୍ଟର ହେଲା, ଆମେ ସବୁଆଡ଼େ ବୁଲି ବୁଲିକି ସମସ୍ତଙ୍କୁ ଆମେ ଏକ୍ଜାମିନ କରିଥିଲୁ। ଏକ୍ଜାମିନେସନରେ ଆମେ ଇଏ ସୁନୀଲ ନାଗକୁ ଆମେ ପାଇଥିଲୁ, ଖବର ପାଇଥିଲୁ ସୁନୀଲ ନାଗର। ଆଉ ବି କେତେ ଆମର ଆକ୍ୟୁଜ ଅଛନ୍ତି, ସେମାନେ ଇନଭଲ୍ଭ ଥିଲେ, ସେମାନଙ୍କର ଖବର ପାଇକି ଆମେ ରେଡ୍ କରିଥିଲୁ। ତାଙ୍କର ନାଁ ଅଛି ସୁନୀଲ ନାଗ ଏଲିଆସ ଲାଲା of village Biratkani, PS Saintala, district Balangir. ବହୁତ ଗୁଡ଼ା ଜିନିଷ ସିଜ୍ ବି ହେଇଛି, ରିକଭରି ବି ହେଇଛି, ଟଙ୍କାର ରିକଭରି ହେଇଛି, ଗୋଟେ ମୋବାଇଲ ଫୋନ ରିକଭର ହେଇଛି, ଚୋରା ମୋବାଇଲ ଫୋନ, ଗୋଟେ ମୋଟରସାଇକେଲ, ଚୋରା ମୋଟରସାଇକେଲ ରିକଭରି ହେଇଛି। ଆଉ ୱେପନ୍ ଅଫ୍ ଅଫେନ୍ସ, ଏମାନଙ୍କର ଗୋଟେ ମୋଡସ୍ ଅପରେଣ୍ଡି ଥିଲା କି ଏମାନେ ୱେପନ୍ ଅଫ୍ ଅଫେନ୍ସ ସହିତ ଯାଇକରି ଡରେଇ ଧମକାଇ କରି ଭାଟିମାନଙ୍କୁ କିମ୍ବା ହାଇୱେରେ ଯାଉଥିବା ଲୋକଙ୍କୁ ଡରେଇ କରି ଏମାନେ ପୁରା ରବରି ଡକାୟତି କରିଥିଲେ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।